ଫନିକୁ 12 ମାସ ବିତିଲା, ପାଲ ତଳେ ଆଉ କେତେ ଦିନ ପଡ଼ି ରହିବୁ? ଆମ ଭଙ୍ଗା ଚାଳିଆକୁ କ'ଣ ପ୍ରଶାସନ ଦେଖିପାରୁନି? ଆମେ କେତେ ଗୁହାରି କରିବୁ କାହାକୁ? ଏମିତି କିଛି ପ୍ରଶ୍ନ ପଚାରିଲେ ନିଆଳି ବ୍ଲକ କସର୍ଦା ପଞ୍ଚାୟତ ପତ୍ରକଣା ଗ୍ରାମର କିଛି ଲୋକ। ଗତବର୍ଷ ମେ 3 ତାରିଖରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଳୟ ରଚିଥିଲା ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫନି। ଏଥିରେ କଟକ ଜିଲ୍ଲାର ଅନେକ ବ୍ଲକର କ୍ଷତି ହୋଇଛି। ଘରଦ୍ୱାର ଭାଙ୍ଗିରୁଜି ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏମିତି ଜରି ପାଲ ତଳେ ବିତୁଛି ନିଆଳି ବ୍ଲକ କସର୍ଦା ପଞ୍ଚାୟତର ପତ୍ରକଣା ଗ୍ରାମର ମାନସ ଭୋଇ, ଚାରୁଲତା ଭୋଇ, ମମତା ଭୋଇ ଓ ଅନ୍ୟ କିଛି ପରିବାରର ଜୀବନ। ଆଜି ବି ପାଇନାହାନ୍ତି ଫନି ସହାୟତା। ସରକାରୀ ବାବୁ ଦେଖିକି ଯାଇକି ବି ଚୁପ୍ କ'ଣ ପାଇଁ ବସିଛନ୍ତି, ତାହା ଭାବିଲେ ଓ ଏମାନଙ୍କ ଅବସ୍ଥା ଦେଖିଲେ ଆପଣ ବି ସ୍ତବ୍ଧ ହୋଇଯିବେ।
ଆମେ ତ ଏମିତିଆ ଚୁଲି ଚାଳ ତ ଦେଲେ ନାହିଁ, ଘର ଦ୍ୱାର ଭାଙ୍ଗିଲା, ଆଉ ରୋଷେଇ ଖଣ୍ଡେ କରି ଖାଇପାରିଲୁନୁ। ଡାକିଲୁ ତାଙ୍କୁ, ଡାକିଲୁ ସରକାର, ଆମ ଘର ଦ୍ୱାର ଦେଖିଯାଅ, ତଥାପି ସେବେ ଆଇଲେନି।
ଆଚ୍ଛା, ଏଇ ଚାଳ ଘରଟା ଆପଣଙ୍କର?
ହଁ।
ଆଚ୍ଛା, ଭର୍ତ୍ତା?
ଭର୍ତ୍ତା ହେଇନି।
ଭର୍ତ୍ତା କିଛି ହେଇନି? ଆଚ୍ଛା, ଆପଣଙ୍କ ଘର ଏଇଟା?
ଆଜ୍ଞା।
ଆଚ୍ଛା, ଏଇଟା ଘର ଭାଙ୍ଗିଛି, ଏମିତି ପାଲ ପକେଇ ରହୁଛନ୍ତି?
ଆଜ୍ଞା।
କ'ଣ ସରକାରୀ ସହାୟତା କିଛି ମିଳିଛି? କିଛି ମିଳିନି? ସରପଞ୍ଚକୁ ଦେଖା କରିଥିଲେ?
ହଁ, ଦେଖା କରିଥିଲେ, ଦେଖିକି ତ ଗଲେ।
କ'ଣ କହିଲେ ସରପଞ୍ଚ?
କିଛି ନାହିଁ।
ଏ କେବେଠାରୁ ଏ ଘର ଏମିତି ଭାଙ୍ଗିଲାଣି?
ଫନି।
ଫନି ଠାରୁ ଭାଙ୍ଗିଲାଣି?
ଆଜ୍ଞା।
କିଛି ସହାୟତା ଏପର୍ଯ୍ୟନ୍ତ ମିଳିନି?
ନାଇଁ, ସହାୟତା କିଛି ମିଳିନି। ଆଉ ଲାଞ୍ଚ ମାଗିଲେ ଦେଲେ ଆମେ।
ଲାଞ୍ଚ ମାଗୁଛନ୍ତି ଆପଣ? ଆଚ୍ଛା, ଆପଣଙ୍କର ଘର ଏଇଟା? ଆପଣଙ୍କୁ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ କିଛି ମିଳିନି?
ଆଜ୍ଞା, ନାଇଁ ଆଜ୍ଞା।
ଆଚ୍ଛା, କିଏ ଆପ୍ଲାଏ କରିଥିଲେ?
ମୁଁ ଫର୍ମ 20 ଥର ପକେଇ ସାରିଲିଣି।
ଗୋଟେ କ'ଣ କହିଛନ୍ତି ସରକାରୀ ଅଫିସର ମାନେ?
କେହି ତ ଇନକ୍ୱାରି ଆଉଛି, କହିନି ହଁ ହବ ଦେଖିବା।
କେତେଥର ଏମିତି ହେଲାଣି?
ଆଜ୍ଞା, 5 ଥର।
5 ଥର ହେଲାଣି, ଆପଣ କେହି ଦେଉନାହାନ୍ତି। ସରପଞ୍ଚ ଦେଖା କରିଥିଲେ?
ହଁ, ସରପଞ୍ଚ ଆମ ଗାଁର, ଦେଖିବା।
କ'ଣ କହିଛନ୍ତି ସରପଞ୍ଚ?
ସରପଞ୍ଚ କ'ଣ କହିବି?
ସରପଞ୍ଚ କିଛି ସାହାଯ୍ୟ କରୁନାହାନ୍ତି?
ଜୀବନରେ ସେ କେବେ ମାନେ ଗାଁକୁ ଆସିନାହାନ୍ତି।
ଆଚ୍ଛା, ସରପଞ୍ଚ
କେବେ ବି ମୁଣ୍ଡକୁ ଆସିବା ଦେଖା ନାହିଁ।
ଦେଖା କରିନାହାନ୍ତି ଆପଣ?
ଚାରୁଲତାଙ୍କୁ ବିଧବା ଭତ୍ତା ମଧ୍ୟ ମିଳୁନି। ଭଙ୍ଗା ଚାଳ ଛପର ଘରେ ବିତୁଛି ଏମାନଙ୍କ ଜୀବନ। ବ୍ଲକ, ତହସିଲ, ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ଏମାନେ। ସରପଞ୍ଚ ପକ୍ଷପାତ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ନିଆଳିରୁ ସନ୍ତୋଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।